ବାଲେଶ୍ୱର ଚାନ୍ଦିପୁର ଥାନା ଝଗଡ଼ବାଡ଼ିରେ ଡବଲ ମର୍ଡର ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ସେଠାରୁ ଦୁଇଟି ବାଇକ୍ ଜବତ ହୋଇଛି। ଗତକାଲି ବାକିରେ କୁକୁଡ଼ା ମାଂସ ନଦେବାରୁ ଦୁଇ ଭାଇଙ୍କୁ ଛୁରା ଭୁସି ହତ୍ୟା ଅଭିଯୋଗ ହୋଇଥିଲା। ମୃତ ଦୁଇ ଭାଇ ହେଲେ ନାଙ୍ଗୁଡ଼ି ଗାଁର ବିକାଶ ଜେନା ଏବଂ ତପନ ଜେନା। ମିଳିଥିବା ସୂଚନା ଅନୁସାରେ ଝଗଡ଼ବାଡ଼ି ଛକରେ କୁକୁଡ଼ା ଦୋକାନ ଦେଇଥିବା ବିକାଶକୁ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ଆସି ବାକିରେ କୁକୁଡ଼ା ମାଗିଥିଲେ। ହେଲେ ସେ ନଦେବାରୁ ଝଗଡ଼ା ହେବା ସହିତ ସେଠାରେ ଉଭୟ ଚାଲି ଯାଇଥିଲେ। ଏହାପରେ ରାତି ପ୍ରାୟ 9:30 ବେଳେ ଉଭୟ ଆସି ବିକାଶଙ୍କ ଉପରେ ଛୁରାରେ ଆକ୍ରମଣ କରିଥିଲେ। ଏହି ସମୟରେ ଭାଇକୁ ରକ୍ଷା କରିବା ପାଇଁ ତପନ ଆସିଥିବାରୁ ଯୁବକ ଦ୍ୱୟ ତାଙ୍କୁ ମଧ୍ୟ ଛୁରା ଭୁସି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଡାକ୍ତରଖାନା ନିଆଯାଇଥିଲେ ହେଁ ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ବାକିରେ ମାଗୁଥିଲେ କୁକୁଡ଼ା, ମାନେ ମାଗୁଥିଲେ, ଆସିକି ମାଗୁଥିଲେ, ଯାଇକି କହିଲେ କୁକୁଡ଼ା ଦିଅନି। ଇଏ କହିଲା ମୁଁ ବାକି ଦେମିନି। କେମିତି ବାକି ନଦେଲା, ସେ କହିଲା କେନେ ବାକି ଦେବୁନି ନା, ମୋର ପଇସା ପଡ଼ିଛି ବହୁତ, ବାକି ଦେମିନି ମୁଁ। ଦେଖି ମାରିଦେଇଛି ଛୁରୀ।